ନିଆରା ନାନ୍ଦି ଆମ୍ମା ପୂଜା। ପଦ୍ମପୁର ଅଞ୍ଚଳର ବିଭିନ୍ନ ଗାଁରେ ତେଲୁଗୁ ସମ୍ପ୍ରଦାୟର ନିଆରା ପର୍ବ ନାନ୍ଦି ଆମ୍ମା ପୂଜା ଆଡ଼ମ୍ବର ସହକାରେ ପାଳିତ ହୋଇଛି। କରୋନା ପାଇଁ ଗତ 2 ବର୍ଷ ହେଲା ପୂଜା ବନ୍ଦ ଥିବା ବେଳେ ଚଳିତ ବର୍ଷ ମଣ୍ଡା, ଜାଦିଲି, ଖମାପଦର, ଇନ୍ଦୁପୁର, ମାରିଗୁଡ଼ା ଆଦି ଗାଁରେ ଏହି ପୂଜା କରାଯାଇଛି। ସମ୍ପ୍ରଦାୟର ଲୋକେ କୁମାର ପୂର୍ଣ୍ଣିମାରେ ଗୌରୀ ଆମ୍ମା ଈଶ୍ୱର ପାର୍ବତୀଙ୍କୁ ପୂଜା କରିବା ବିଧି ରହିଛି। ଏହା ଅପଭ୍ରଂଶ ହୋଇ ଗାଇଗୁମ୍ମା ପୂଜା ନାମରେ ନାମିତ ହୋଇଛି। ତେଲୁଗୁରେ ଏହାକୁ ନାନ୍ଦି ଆମ୍ମା ପୂଜା କୁହାଯାଏ। ଶ୍ରଦ୍ଧାଳୁମାନେ ନିଜ ମାନସିକ ଅନୁଯାୟୀ ପୂଜା କରନ୍ତି। ଯେତେଦିନ ପର୍ବ ଚାଲିଥିବ, ସେତେଦିନ ମାନସିକଧାରୀ ଦିନ ରାତି ଉଜାଗର ରହି ନାନ୍ଦି ଆମ୍ମାଙ୍କୁ ଗୀତ ଗାଇ ପୂଜା କରନ୍ତି। ବିଶେଷ କରି ନିଃସନ୍ତାନ ମହିଳାମାନେ ସନ୍ତାନ ପ୍ରାପ୍ତ ପାଇଁ ନାନ୍ଦି ଆମ୍ମାକୁ ପୂଜା କରୁଥିବା ଭକ୍ତମାନେ କହିଛନ୍ତି। ପରମ୍ପରା ଅନୁଯାୟୀ କୁମାର ପୂର୍ଣ୍ଣିମାରୁ 11 ଦିନ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି ସମ୍ପ୍ରଦାୟର ଲୋକ କହିଛନ୍ତି। ଗାଁର ବାଳକୃଷ୍ଣ ବେହେରା ନାମକ ବ୍ୟକ୍ତିଙ୍କ ଠାରୁ ଏ ସମସ୍ତ ତଥ୍ୟ ଅଣାଯାଇଛି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।